ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ। ନର୍ଲା ବ୍ଲକ ଅଧୀନ ରୁପ୍ରା ପଞ୍ଚାୟତ ପରିସରରେ ସରପଞ୍ଚ ଶ୍ରୀମତୀ ଡଲି ବେହେରାଙ୍କ ସଭାପତିତ୍ୱରେ ସୋମବାର ଦିନ ପଞ୍ଚାୟତ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନର୍ଲା ବିଡିଓ ଶ୍ରୀଯୁକ୍ତ ବିପିନ ଦୀପ, ଏବିଡିଓ ଶ୍ରୀଯୁକ୍ତ ଦେବେନ୍ଦ୍ର ସାମଲ, ଏଇଇ ଶ୍ରୀଯୁକ୍ତ ସୁଧାଂଶୁ ମହାଲି, ଜେଇ ରଞ୍ଜିତା ନାୟକ, ଏପିଓ ଶ୍ରୀ ସୂର୍ଯ୍ୟମଣି ସେଠ, ଜିପିଇଓ ଶ୍ରୀ ରବି କୁମାର ନାୟକ, ଆରଡବ୍ଲ୍ୟୁଏସ୍ଏସ୍ ଏଇ ଶ୍ରୀ ସୁରେନ୍ଦ୍ର ସୁନାନୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ ତଥା ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ରୁପ୍ରା ପିଇଓ ଶ୍ରୀ ରୋହିତ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ ଶିବିରରେ 194 ଜଣ ଦରଖାସ୍ତକାରୀ ବିଭିନ୍ନ ସମସ୍ୟା ବାବଦରେ ଅଭିଯୋଗ ଦାଖଲ କରିଥିବା ଜିପିଇଓ ଶ୍ରୀ ନାୟକ ସୂଚନା ପ୍ରଦାନ କରିଥିଲେ। ପଞ୍ଚାୟତ କର୍ମଚାରୀ ଶ୍ରୀ କୁମୁଦ ସାହୁ, ଶ୍ରୀ ନରୋତ୍ତମ ଗଡ଼ତିଆ, ସରପଞ୍ଚ ପ୍ରତିନିଧି ଶ୍ରୀ ସୁଶାନ୍ତ ସେନାପତି, ନାୟବ ସରପଞ୍ଚ ଶ୍ରୀ ଚନ୍ଦ୍ରମଣି ଗୌଡ଼, ଶ୍ରୀ ବିଭୀଷଣ ସାହୁ, ଶ୍ରୀ ଶ୍ୟାମ ସୁନ୍ଦର ସାହୁ, ଶ୍ରୀ ବାମନୁ ସାହୁଙ୍କ ସମେତ ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ରହି ସହଯୋଗ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।